ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ରେ ଗ୍ରୋ କରିବା, ଲାଇଫ୍ରେ କିଛି ଜିନିଷ ଶିଖିବା, ଲାଇଫ୍ରେ କିଛି ଜିନିଷ ଶିଖିବା। ଆଉ କ୍ଷଣିକ ଆନନ୍ଦ ଯେଉଁଟାକି ଆପଣଙ୍କୁ ପର୍ନ ଭିଡ଼ିଓ ଦେଖିଲେ ମିଳିଯାଏ, କ୍ଷଣିକ ଆନନ୍ଦ ଯେଉଁଟାକି ଆପଣଙ୍କୁ 1 ମିନିଟ୍ 30 ସେକେଣ୍ଡର ରିଲ୍ସ ଦେଖିଲେ ମିଳିଯାଏ, କ୍ଷଣିକ ଆନନ୍ଦ ଯେଉଁଟାକି ଆପଣଙ୍କୁ ମଦ ପିଇଲେ ମିଳିଯାଏ, କ୍ଷଣିକ ଆନନ୍ଦ ଯେଉଁଟାକି ଆପଣଙ୍କୁ ମାଷ୍ଟରବେସନ୍ କଲେ ମିଳିଯାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ରେ ଗ୍ରୋ କରିବା, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ରେ କିଛି ଶିଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କାମ ତାକୁ କରିବା, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁ ଜିନିଷ ଆମ ଜୀବନରେ ଇମ୍ପୋର୍ଟାନ୍ସ ନାହିଁ ତାକୁ ଆମ ଲାଇଫ୍ରୁ ଦୂରକୁ ଦେବା। ସବୁଠୁ ଇମ୍ପୋର୍ଟାଣ୍ଟ ନିଜ ବାପା ମାଆଙ୍କର, ନିଜର ଫ୍ୟାମିଲିଙ୍କର କେୟାର କରିବା, ଫାଇନାନ୍ସିଆଲି ଆମ ଫ୍ୟାମିଲିକୁ ଷ୍ଟେବୁଲ୍ କରିବା। ଇମ୍ପୋର୍ଟାନ୍ସ କ'ଣ? ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ତେବେ ଇମ୍ପୋର୍ଟାଣ୍ଟ କ'ଣ? ପ୍ରକୃତରେ ସତ୍ୟତାକୁ ବୁଝିକି ଆପଣ ଷ୍ଟଡି କରିବା। ଯଦି ସେଇ ଷ୍ଟଡିରେ ଲାଗୁଛି ଯେଉଁ ଜିନିଷ ଶିଖିଲା ଭଳିଆ ଜିନିଷ, ତାକୁ ପ୍ରକୃତରେ ଶିଖିକି ପ୍ରାକ୍ଟିକାଲ ଲାଇଫରେ ଆପ୍ଲାଏ କରିବା। ଇମ୍ପୋର୍ଟାନ୍ସ ନୁହେଁ ଯେ ସବୁ ଏକ୍ଜାମକୁ କ୍ଲିଅର କରିକି ଜବ୍ ପାଇବା ହିଁ ଲକ୍ଷ୍ୟ ରଖିବା, ତାର ସତ୍ୟତାକୁ ବୁଝିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଜୀବନରେ କିଛି ଜିନିଷ ଇମ୍ପୋର୍ଟାଣ୍ଟ ଥାଏ, ସେ ଇମ୍ପୋର୍ଟାଣ୍ଟକୁ ବୁଝିବା।